କୁଜଙ୍ଗ ବ୍ଲକ ମଲାସାହି ଗ୍ରାମର କର୍କଟ ପୀଡ଼ିତା ମଧୁଛନ୍ଦା ପଣ୍ଡାଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ଓଡ଼ିଶାର ଅଗ୍ରଣୀ ଶ୍ରେଷ୍ଠ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସ୍। ସୂଚନା ଅନୁସାରେ ମଧୁଛନ୍ଦା ଦୀର୍ଘ 4 ବର୍ଷ ଧରି କର୍କଟ ରୋଗର ଶିକାର ହୋଇ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ତାଙ୍କ ସ୍ୱାମୀ ଜଣେ ବେତନଭୋଗୀ ପେଟ୍ରୋଲ ପମ୍ପ କର୍ମଚାରୀ। ଯାହା କିଛି ସଞ୍ଚିତ ଅର୍ଥ ଥିଲା ତାହା ପତ୍ନୀଙ୍କ ଚିକିତ୍ସା କରିବାରେ ଖର୍ଚ୍ଚ ହୋଇସାରିଗଲାଣି। ଅର୍ଥର ଘୋର ଅଭାବ ହେତୁ ନା ଦୁଇ ଝିଅଙ୍କୁ ଠିକ୍ସେ ପାଠ ପଢ଼ାଇ ପାରୁଛନ୍ତି ନା ପତ୍ନୀଙ୍କର ଚିକିତ୍ସା କରାଇ ପାରୁଛନ୍ତି। ଏଭଳି ଏକ ଦୁଃଖଦ ଖବର ବିଭିନ୍ନ ଗଣମାଧ୍ୟମରୁ ପାଇ ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସର ସଭାପତି ତଥା ଯୁବ ସମାଜସେବୀ ଇଞ୍ଜିନିୟର ଶଙ୍ଖେଶ୍ୱର ପ୍ରସାଦ ମହାନ୍ତି, ସଚିବ ଶାରଦା ପ୍ରସନ୍ନ ନନ୍ଦ, ବରିଷ୍ଠ ସଦସ୍ୟ କୁନେଶ ବାରିକ, ମାନସ କୁମାର ମଲ୍ଲିକ ଏବଂ ଜୀବନଜ୍ୟୋତି ଜୟସିଂ ପ୍ରମୁଖ ମଧୁଛନ୍ଦାଙ୍କ ବାସଭବନରେ ପହଞ୍ଚି ତାଙ୍କୁ 10,000 ଟଙ୍କା ଆର୍ଥିକ ସହାୟତା ଦେବା ସହ ତାଙ୍କର ଆଶୁ ଆରୋଗ୍ୟ କାମନା କରିଥିଲେ। ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସର ବଦାନ୍ୟତା ପାଇଁ ମଧୁଛନ୍ଦା ଓ ତାଙ୍କ ସ୍ୱାମୀ କୃତଜ୍ଞତା ଜଣାଇଥିବା ବେଳେ ସଂଗଠନର ଏହି କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳରେ ଅତ୍ୟନ୍ତ ପ୍ରଶଂସା କରାଯାଇଛି।
ବ୍ରେଷ୍ଟ କ୍ୟାନ୍ସର ହେଇଥିଲା।
ଆଚ୍ଛା।
ତାପରେ ଅପରେସନ ହେଇଥିଲା, ଏବେ ବୋନକୁ ରୋଗ ଯାଇଛି।
କୋଉ ଟ୍ରିଟମେଣ୍ଟ ହଉଥିଲା ଆଗରୁ?
ଆଚାର୍ଯ୍ୟ ହରିହରେ।
ଆଉ ଏବେ କଣ୍ଟିନ୍ୟୁସ୍ ଟ୍ରିଟମେଣ୍ଟ ହଉଛନ୍ତି?
ଏବେ କଣ୍ଟିନ୍ୟୁଅସ୍ ଚାଲିଛି, 5 ବର୍ଷ ହେଲାଣି ଆଉ।
ଆଚ୍ଛା, ଆଗରୁ କିଏ ଆପଣଙ୍କୁ ଏମିତି ହେଲ୍ପ କରିଛନ୍ତି ଏ ନ୍ୟୁଜ୍ ଶୁଣିକିରି?
ନା, ଆଗରୁ କେବେ ହେଲ୍ପ ଆସିନି।
ଆଚ୍ଛା, ଆଜି ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସ୍ ଆପଣଙ୍କ ପାଖରେ ଆସି ପହଞ୍ଚି ଆପଣଙ୍କୁ 10,000 ଟଙ୍କା ଆର୍ଥିକ ସହାୟତା ଦେଇଛି, ସେ ବିଷୟରେ କ'ଣ କହିବେ?